ବର୍ଷର ଶେଷ ଦିନ ଅର୍ଥାତ୍ ଡିସେମ୍ବର 31, ତେଣୁ ନୂଆବର୍ଷକୁ ନେଇ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ସମୁଦାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଆଦିରେ ନିୟୋଜିତ ରହିବେ। ସିସିଟିଭି ବଳୟ ମଧ୍ୟ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192 ସିସିଟିଭି ସ୍ଥାପନ କରାଯାଇଛି। 2 ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 87 ଇନ୍ସପେକ୍ଟର, 246 ଏସ୍ଆଇ ଏବଂ ଏଏସ୍ଆଇ ମୁତୟନ ରହିବେ। ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା।
ଏ ବର୍ଷରେ 70 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଇଛି। ଆମେ 2 ଜଣ କମାଣ୍ଡାଣ୍ଟ, ଆଡିସନାଲ ଏସପି ଡିସି ର୍ୟାଙ୍କର 13 ଜଣ ଅଫିସର, ଡିଏସପି ର୍ୟାଙ୍କର 43 ଅଫିସର, ଇନ୍ସପେକ୍ଟର और ସୁବେଦାର ର୍ୟାଙ୍କର 87 ଜଣ ଅଫିସର, ସବ ଇନ୍ସପେକ୍ଟର ଏଏସଆଇ 246 ଜଣ, ହାବଲଦାର 46 ଜଣ, ଆଉ ଟ୍ରାଫିକରେ ପାଖାପାଖି ଆମ ଟ୍ରାଫିକ ହବଲଦାର ଓ କନଷ୍ଟେବଲ ପାଖାପାଖି 40 ଜଣ ଆମର ମୁତୟନ ରହିବେ। ଆଉ ତାଙ୍କ ସହିତ ଅନ୍ୟ ଟ୍ରାଫିକକୁ ବୃଦ୍ଧି କରିବା ପାଇଁ ଆମ ତରଫରୁ ଅଫିସର୍ସ ଓ ଷ୍ଟାଫ ଦିଆହେଇଛି। ୟା ବ୍ୟତୀତ ଆମର ପୁଲିସ ଫୋର୍ସ ଯେତେ ଆରେଞ୍ଜମେଣ୍ଟ ହେଇଛି, ପବ୍ଲିକକୁ ଆହୁରି ଭଲ ସେବା ଦେବା ପାଇଁ ଆମ ତରଫରୁ ଆମେ ଏନସିସି ର କିଛି ଭଲେଣ୍ଟିୟର୍ସକୁ ମଧ୍ୟ ଆମେ ଆମ ସାଙ୍ଗରେ ତାଙ୍କୁ ଏଙ୍ଗେଜ କରିଛୁ। ସେମାନେ ମଧ୍ୟ ରହିବେ ପବ୍ଲିକ ସାଙ୍ଗରେ କ୍ୟୁ ମ୍ୟାନେଜମେଣ୍ଟ और ସେମାନଙ୍କୁ ଯୋଉ ପ୍ରକାର ସୁବିଧା ଦିଆ ହବା କଥା ସେ ସବୁ ପ୍ରୋଭାଇଡ କରିବାରେ ପୁଲିସକୁ ହେଲ୍ପ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।